ପରକୀୟା ପ୍ରୀତିକୁ କେନ୍ଦ୍ର କରି ସରପଞ୍ଚ ସ୍ୱାମୀଙ୍କୁ ଘୋଷାଡ଼ି ପିଟିଲେ ମହିଳା। ଭଦ୍ରକ ସହରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସ୍ତ୍ରୀ ପୂର୍ବତନ ସମିତି ସଭ୍ୟ ଏବଂ ସ୍ୱାମୀ ଏବର ସରପଞ୍ଚ। ଉଭୟ ପ୍ରେମ ବିବାହ କରିଥିଲେ, କିନ୍ତୁ ସ୍ୱାମୀ କାଳେ ଆଉ କାହା ସହିତ ସମ୍ପର୍କରେ ରହିଛନ୍ତି ବୋଲି ସ୍ତ୍ରୀ ସନ୍ଦେହ କରିଥିଲେ ଏବଂ ଏନେଇ ଅଭିଯୋଗ ମଧ୍ୟ କରିଥିଲେ। ଏପରିକି ଦିନ ଦିନ ଧରି ଘରକୁ ଯାଆନ୍ତି ନାହିଁ ସ୍ୱାମୀ। ସ୍ତ୍ରୀ ବହୁଦିନ ଚେଷ୍ଟା ପରେ ପୂର୍ବରୁ ସନ୍ଦେହ କରୁଥିବା ମହିଳାଙ୍କ ଘରୁ ଠାବ କରିବା ପରେ ସମସ୍ତ ରାଗ ସୁଝାଇଛନ୍ତି। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ସରପଞ୍ଚ ସ୍ୱାମୀଙ୍କୁ ଥାନାରେ ଅଟକ ରଖିଛି। ସହରର କୁଆଁସଠାରେ ଭଡ଼ା ଘରେ ରହୁଥିବା ଜନୈକ ମହିଳାଙ୍କ ସହିତ ତାଙ୍କ ସ୍ୱାମୀଙ୍କର ଅନୈତିକ ସମ୍ପର୍କ ଥିବା ସନ୍ଦେହ କରୁଥିଲେ ସ୍ତ୍ରୀ। ସ୍ୱାମୀ ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ନୂଆନନ୍ଦ ପଞ୍ଚାୟତର ସରପଞ୍ଚ ସୁଶାନ୍ତ ମଳିକ।
ମାନେ ମୋ ସ୍ୱାମୀ ନିଜେ ଗୋଟେ ସରପଞ୍ଚ ଅଛନ୍ତି। ସରପଞ୍ଚ ଥାଇକି ଲୋକଙ୍କୁ ନ୍ୟାୟ ଦେବେ କ'ଣ, ସିଏ ନିଜେ କିନ୍ତୁ ଅନ୍ୟାୟ କରୁଛନ୍ତି। କିନ୍ତୁ ସିଏ ମାନେ ଗୋଟେ ବିବାହିତ ସ୍ତ୍ରୀ ସାଙ୍ଗରେ ରହିକି କିନ୍ତୁ ଆମକୁ ଖାଇବା ପାଇଁ ନ ଦେଇକି ହଇରାଣ ଆମକୁ କରୁଛନ୍ତି। କହିଲା ଫଳରେ ବି କିଛି କିନ୍ତୁ ଶୁଣନ୍ତି ନାହିଁ। ତ ମୋତେ ଆହୁରି ଧମକାନ୍ତି, ମୋତେ ଆହୁରି ମୁଁ ମାନେ ଖବର ନେଇ ନେଇକରି ମୁଁ ଆଜି ଏତେ ବାର ବାର କଲ୍ କରି କଲ୍ 200 250 ଥର ମୋ ମୋବାଇଲ ବ୍ଲାକ୍ ଲିଷ୍ଟରେ ପଡ଼ିଛି। ତା ଇଚ୍ଛା ହେଲେ କଲ୍ କରିବ, ଇଚ୍ଛା ନହେଲେ କଲ୍ କରିବନି। ତାଙ୍କୁ ପଚାରୁଛି, ମୁଁ ଘରକୁ ଆସିବ ନା ନାହିଁ? ଏଠି 8 ଦିନ ହେଲା ତମେ ଘର ମାନେ ରହୁନ, ଘରକୁ ଆସିବ ନା ନାହିଁ? ନା ହେଉଛି ମୋ ଇଚ୍ଛା ହେଲେ ଯିବି, ମୋ ଇଚ୍ଛା ନହେଲେ ତୁ କ'ଣ ମୋତେ କହିବୁ, ମୁଁ ଯାଇପାରେନି।